ମାଘ ପୂର୍ଣ୍ଣମୀ ଅବସରରେ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ ଅଗ୍ନି ଉତ୍ସବ ତଥା ଅଗିପଡ଼ା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ମନ୍ଦିରରେ ଦେବାଦେବୀଙ୍କୁ ମାଜଣା କରାଯାଇଥିଲା। କାଠ ଓ ନଡ଼ା ଗଦା କରି ଅଗ୍ନି ସଂଯୋଗ ପରେ ଶ୍ରଦ୍ଧାଳୁମାନେ ଫଳମୂଳ ପକାଇଥିଲେ। ଯେଉଁ ପଟକୁ ନିଆଁର ଶିଖା ଢଳିବ, ସେହି ଦିଗରେ ଫସଲ ଭଲ ହେବ ବୋଲି ବିଶ୍ୱାସ ରହିଛି। ଅଗିପୋଡ଼ା ପୂର୍ବରୁ କାଠଗଦା ନିକଟରେ ବ୍ରାହ୍ମଣ ଅଗ୍ନିଦେବଙ୍କୁ ପୂଜାର୍ଚ୍ଚନା କରି ଅଗ୍ନି ସଂଯୋଗ କରିଥିଲେ। ଏହି ସମୟରେ ଶ୍ରଦ୍ଧାଳୁମାନେ ଚତୁଃପାର୍ଶ୍ୱ ପରିକ୍ରମା କରି ହରିବୋଲ ଓ ହୁଳହୁଳି ସହ ସେହି ସ୍ଥାନ ପ୍ରକମ୍ପିତ ହୋଇଉଠିଥିଲା।
ଏଇ ଯେଉଁ ଶୀତ ଋତୁ ଆସି ମନୁଷ୍ୟମାନଙ୍କୁ ଦୁଃଖ ଦେଉଥିଲା, ଆଜିଠାରୁ ସେ ଦୁଃଖରୁ ନିବୃତ୍ତି ମିଳିବ। ଅର୍ଥାତ୍ ଯେତେବେଳେ ଅଗି ଜଳିବ, ସେତେବେଳେ ଶୀତ ନିଶ୍ଚିତ ଭାବରେ ଟଳିବ। ୟା ପରଦିନଠାରୁ ଆଉ ସେତେ ଶୀତ ହେବ ନାହିଁ, ଏହା ବିଶ୍ୱାସ ରହିଛି। ତେଣୁ ଆଜି ଯେହେତୁ ଶୀତ ଋତୁର ଶେଷ ଦିନ, ସେଥିପାଇଁ ଅଗ୍ନି ଦେବତାଙ୍କୁ ଆଜି ପୂଜା କରାଯାଇଥାଏ। ଆଜି ପ୍ରତ୍ୟେକ ଛକମାନଙ୍କରେ, ଗାଁ ଗଣ୍ଡାର ଗାଁ ମୁଣ୍ଡରେ କିମ୍ବା ସହରର ବିଭିନ୍ନ ସ୍ଥାନରେ ଆଜି ଅଗ୍ନି ଉତ୍ସବ ପାଳିତ ହୋଇଥାଏ। କାଠ ଏବଂ କେତେକ ଜାଗାରେ ନଡ଼ା ମଧ୍ୟ ଆସି ଗୋଟେ ସ୍ତୂପ ଆକାରରେ ରହେ ଏବଂ ତାକୁ ଅଗ୍ନି ସଂଯୋଗ କରାଯାଏ ଏବଂ ସେହି ଅଗ୍ନିକୁ ବାଇଗଣ ମଧ୍ୟ ପକାଇ ଦିଆଯାଏ। ବିଶ୍ୱାସ ରହିଛି, ଆଜି ଯେତେବେଳେ ଅଗ୍ନି ପ୍ରଜ୍ୱଳିତ ହୋଇକରି ଜଳେ, ସେତେବେଳେ ସେ ଅଗ୍ନିର ଉତ୍ତାପ ଦେହରେ ବାଜିଲେ ଦେହରେ ଥିବା ସମସ୍ତ ଯେଉଁ ରୋଗ, ସେ ରୋଗ ଦୂରୀଭୂତ ହୋଇଥାଏ।
ଶ୍ରଦ୍ଧାଳୁମାନେ ଅଗ୍ନିଦେବଙ୍କୁ ଭୋଗ ସମର୍ପଣ କରିବା ସହ ନଡ଼ିଆ, ଆଳୁ, ବାଇଗଣ, କଦଳୀ, କନ୍ଧମୂଳ, ସାରୁ ସହ ବିଭିନ୍ନ ଫଳ ପ୍ରଦାନ କରିଥିଲେ। ଫଳମୂଳ ପୋଡ଼ିଯିବା ପରେ ତାହାକୁ ପ୍ରସାଦ ରୂପେ ଶ୍ରଦ୍ଧାଳୁମାନେ ସେବନ କରିଥିଲେ। ଏହି ପ୍ରସାଦ ସେବନ କଲେ ଚର୍ମ ରୋଗ ହୋଇନଥାଏ ବୋଲି ବିଶ୍ୱାସ ରହିଛି। ମାଘ ପୂର୍ଣ୍ଣମୀରେ ଅଗ୍ନିଦେବଙ୍କୁ ସନ୍ତୁଷ୍ଟ କରିଲେ ଖରାଦିନେ ଗ୍ରାମରେ ନିଆଁ ଲାଗିବ ନାହିଁ ବୋଲି ବିଶ୍ୱାସ ରହିଛି।
ଏବଂ କାହିଁକି ଆଜିର ଦିନରେ ଅଗ୍ନି ଦେବତାଙ୍କୁ କାହିଁକି ପୂଜା କରାଯାଏ, ଏ ସମ୍ପର୍କରେ ଜଣାଯାଏ ଯେ ଶୀତ ଋତୁ ସରିଲା, ଏହାପରେ ଆସିବ ପ୍ରଚଣ୍ଡ ଗ୍ରୀଷ୍ମ ଋତୁ। ଭଗବାନ ସୂର୍ଯ୍ୟଙ୍କର କିରଣ ପ୍ରଖର ହେବ ଏବଂ ସେ କିରଣ ଏତେ ପରିମାଣରେ ହେବ ଯେ ଯାହାଫଳରେ ଧୀରେ ଧୀରେ ଗାଁ ଗଣ୍ଡାରେ ଅଗ୍ନି ମଧ୍ୟ ଲାଗିଯିବ। ଯେଉଁ ଗୃହ ସବୁ ରହିଛି, ସେ ଗୃହରେ ଅଗ୍ନି ବିତ୍ପାତ ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଅଗ୍ନିଦେବଙ୍କୁ ପୂଜା କରି ସନ୍ତୁଷ୍ଟ କରିବାର ବିଧି ଆଜି ନୁହଁ, ବୈଦିକ ଯୁଗରୁ ମଧ୍ୟ ପରିପାଳିତ ହେଇ ଆସୁଛି। ବେଦରେ ମଧ୍ୟ ଅଗ୍ନିଙ୍କର ବନ୍ଦନା ରହିଛି ଏବଂ ଅଗ୍ନି ଦେବତାଙ୍କୁ ପୂଜା କରିବାର ବିଧାନ ରହିଛି। ଅଗ୍ନି ଦେବତା ହେଉଛନ୍ତି ସବୁ ଦେବତାମାନଙ୍କର ଜିହ୍ୱା। ଅଗ୍ନି ହେଉଛନ୍ତି ଦେବ ଦେବତାମାନଙ୍କର ଜିହ୍ୱା। ଅର୍ଥାତ୍ ପ୍ରତ୍ୟେକ ଦେବତା ଏଇ ଅଗ୍ନି ମାଧ୍ୟମରେ ହିଁ ଘୃତାହୁତି ଗ୍ରହଣ କରିଥାନ୍ତି। ଆମେ ଇନ୍ଦ୍ରଙ୍କୁ ଯେତେବେଳେ ଦାନ କରୁ, ଘୃତ ଆହୁତି ଦାନ କରୁ, ସେତେବେଳେ ଓଁ ଇନ୍ଦ୍ରାୟ ସ୍ୱାହା ଇଦଂ ଇନ୍ଦ୍ରାୟ, ଓଁ ବରୁଣାୟ ସ୍ୱାହା ଇଦଂ ବରୁଣାୟ। ଅର୍ଥାତ୍ ଇନ୍ଦ୍ର ଦେବତା, ବରୁଣ ଦେବତା ପ୍ରଭୃତିଙ୍କୁ ଆମେ ଯେଉଁ ସନ୍ତୁଷ୍ଟ କରିବା ପାଇଁ ଆହୁତି ପ୍ରଦାନ କରୁ, ଏ ଅଗ୍ନି ଶିଖାରେ ହିଁ ଦିଆଯାଇଥାଏ। ଏବଂ ଆମର ବୈଷ୍ଣବାଗ୍ନିରେ ହୋମ ହେଲେ ତାପରେ ମହାପ୍ରଭୁଙ୍କର ମହାପ୍ରସାଦ ରନ୍ଧନ ହୋଇଥାଏ। ତେଣୁ ଅଗ୍ନି ଦେବତାଙ୍କୁ ପୂଜା କଲେ ସମସ୍ତ ବାଧାବିଘ୍ନ ଦୂରୀଭୂତ ହୋଇଥାଏ ଏବଂ ଭବିଷ୍ୟତରେ ଯେଉଁ ଅଗ୍ନି ବିତ୍ପାତ ସବୁ ଘଟିବାର ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ଋତୁ ହେତୁ, ତା ପୂର୍ବରୁ ଅଗ୍ନି ଦେବତାଙ୍କୁ ପୂଜା କରିବାର ବିଧି ବହୁ କାଳରୁ ଆମ ସମାଜରେ ପ୍ରଚଳିତ ହୋଇଆସିଛି।